ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ, ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ନ୍ୟୁଜ୍ ସେଭେନର ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆଜି ପ୍ରସିଦ୍ଧ ସ୍ଥାନ ଆମେ ଦେଖିବା। ତେବେ ପ୍ରଥମରେ ଆମେ ନରେନ୍ଦ୍ର ସରୋବର ଦେଖିବା।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଆମେ ଆଜି ନରେନ୍ଦ୍ର ସରୋବରରେ ପହଞ୍ଚିଛେ। ଆମର ଗୋଟେ କଥାରେ ଅଛି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଉ ତୀର୍ଥଯାତ୍ରୀ ଯେତେବେଳେ ଆସନ୍ତି, ପ୍ରସିଦ୍ଧ ନରେନ୍ଦ୍ରରେ ସ୍ନାନଟିଏ କରି ଭଗବାନ ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଟିକେ ଦେଇ, ଯାହାକି ଭଗବାନ ସୂର୍ଯ୍ୟନାରାୟଣଙ୍କର ପାଦ ପଦ୍ମରେ ସମର୍ପିତ ପୂର୍ବକ ପ୍ରଭୁଙ୍କୁ ଦର୍ଶନ କରିବାକୁ ତୀର୍ଥଯାତ୍ରୀମାନେ ଯାଇଥାନ୍ତି। କାରଣ ଯେତେବେଳେ ଚନ୍ଦନ ଜାତ ଆରମ୍ଭ ହୁଏ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ଠାରୁ, ସେଦିନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ହେଉଛନ୍ତି ଚଳନ୍ତି ବିଗ୍ରହ, ଯିଏକି ମଦନମୋହନ ମଣି ବିମାନରେ ଆସି ଏ ଚନ୍ଦନ ଚକଡ଼ାରେ ପହଞ୍ଚନ୍ତି।
ଦେଖ ଗୋ ସଖୀ ଦେଖ ଗୋ।
ଚନ୍ଦନ କୁଣ୍ଡ ମଧ୍ୟ ରହିଛି, ଯାହାକି ତିନିଟା ଚନ୍ଦନ କୁଣ୍ଡ। ରାମକୃଷ୍ଣ ପାଲିଙ୍କିରେ ଆସନ୍ତି, ମଦନମୋହନ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ। ଏତେ ତ ବ୍ୟତୀତ ମହାଦେବଙ୍କର ମଧ୍ୟ ସଂଯୋଗୀକୃତ ହେଇଛି। ଲୋକନାଥ, ଶ୍ରୀ ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ, ଏଭଳି ଭାବରେ ଇଏ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ଯାତ୍ରା କରି ଯୋଡ଼ିଏ ନୌକା ନନ୍ଦା ଏବଂ ଭଦ୍ରା। ତେଣୁ ବିଶେଷ ଭାବରେ ବଡ଼ଚାପରେ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ଏବଂ ସାନ ଚାପରେ ଯାହାକି ହେଉଛନ୍ତି ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏଠାରେ ଚନ୍ଦନ ଜାତ ଜଳକ୍ରୀଡ଼ା କରିଥାନ୍ତି। ସେଇ ପୁଷ୍କରିଣୀ ଇଏ ମହାନ ପୁଷ୍କରିଣୀ। ତୀର୍ଥ ପଞ୍ଚତୀର୍ଥରେ ନରେନ୍ଦ୍ର ସରୋବର ନଗଲେ ମଧ୍ୟ ଆମେ ତାଙ୍କୁ ମହାତୀର୍ଥ ଭାବରେ ମଧ୍ୟ ପ୍ରଣାମ କରିପାରିବା। କାହିଁକି ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଯେତେବେଳେ ମଦନମୋହନ ଆସି ଏଇ ଜଳକ୍ରୀଡ଼ା ପୋଖରୀରେ କରୁଛନ୍ତି, ଚନ୍ଦନ ପୁଷ୍କରିଣୀରେ କରୁଛନ୍ତି, ମହାଦେବ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ଏ ମହାନ ପୁଷ୍କରିଣୀ।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ। କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି।
ତେବେ ୟାର ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଟିକିଏ ଚିନ୍ତା କରିବା, ମନେ ପକେଇବା, ତ ଯାହାକି ଓଡ଼ିଶାରେ ରଣପୁର ଗଡ଼ ଗୋଟିଏ ଗଡ଼ ସ୍ୱତନ୍ତ୍ର ରାଜ ପ୍ରତିଷ୍ଠିତ ଗଡ଼। ତେଣୁ ସେଠାରେ ଯାହାକି ହେଉଛନ୍ତି ରଣପୁର ଗଡ଼ରେ ନରେନ୍ଦ୍ର ଦେବ ବୋଲି ଜଣେ ରାଜା ସେ ହେଉଛନ୍ତି ଥାନ୍ତି, ଯାହାକି ତତ୍କାଳୀନ ସମୟରେ ଗଜପତି ମହାରାଜାଙ୍କ ସହିତ ତାଙ୍କର ବହୁତ ଘନିଷ୍ଠ ବନ୍ଧୁତା ବି ଥିଲା। ଆଉ ସେ ସମୟରେ ନରେନ୍ଦ୍ର ଦେବ ତାଙ୍କର ସେଇ ରାଜବାଟୀରେ ବୁଲିଲା ବେଳରେ ଗୋଟେ କଖାରୁ ମଞ୍ଜି ପାଇଥିଲେ। ଏ ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା କି ନରେନ୍ଦ୍ର ସରୋବର ଗୋଟେ କଖାରୁ ମଞ୍ଜିରୁ ତାର ଉତ୍ପତ୍ତି ରହସ୍ୟ ରହିଯାଇଛି। ତ କଥାଟି ହେଲା, ସେ ମଞ୍ଜିଟିକି ତାଙ୍କର ସେ ଜଣେ ସରବରାକାର ବୋଲି ଜଣେ ତାଙ୍କୁ ଦେଇଦେଲେ, ଯିଏ ତାଙ୍କର ସବୁ କାର୍ଯ୍ୟ ସବୁ କରନ୍ତି। କହିଲେ ଏ ମଞ୍ଜିଟା ଜଗନ୍ନାଥଙ୍କ ନାଁରେ ପୋତିଦେବ, ଆଉ ଯାହା ଏଠି କଖାରୁ ଫଳିବ ତାକୁ ଆମେ ଜଗନ୍ନାଥଙ୍କ ନାଁରେ ସେସବୁ ସମର୍ପଣ କରିବା। ଏଇ କଥା ହେଲା, କଖାରୁ ମଞ୍ଜିଟା ପୋତା ହେଲା। ବିଶ୍ୱାସ କରିହେବ ନାହିଁ ବର୍ତ୍ତମାନ ସମୟରେ ଆଜ୍ଞା, ସେ କଖାରୁ ମଞ୍ଜିଟା ଗଛ ହେଲା, ଏତେ ଗଛ ହେଲା ଯେ 14 ଏକର ଠାରୁ ଅଧିକା ହେଉଛନ୍ତି ମାଡ଼ିଲା ସେ କଖାରୁ, ଅଜସ୍ର କଖାରୁ ହେଲା। ଏଭଳି କଖାରୁ ବୋଧେ କୌଣସି ସ୍ଥାନରେ ଆଜି ପର୍ଯ୍ୟନ୍ତ ଆମେ କେହି ଦେଖିନଥିବା। ତେଣୁ ଯେତେବେଳେ କଖାରୁ ଫଳିଲା ସେତେବେଳେ ନରେନ୍ଦ୍ର ଦେବ ଜଗନ୍ନାଥଙ୍କ ନାଁରେ ପୋତିବାକୁ କହିଥିଲେ ଏବଂ ସେ ମଧ୍ୟ ବିଶେଷ ଭାବରେ ଦର୍ଶକ ବନ୍ଧୁ ସେଇ କଖାରୁକୁ ବିକ୍ରୟ କଲେ, ଲବଧ ଅର୍ଥ ବି ବାହାରିଲା ପ୍ରଚୁର ପରିମାଣରେ। କାରଣ ସେ କାଳରେ ଏତେ ଅର୍ଥ ବି କମ କଥା ନୁହଁ, ଶସ୍ତା କାଳ। ତାକୁ ଆଣି ବିଶେଷ ଭାବରେ ସେଇ ଯେଉଁ ଅର୍ଥଟିକି ଦେଇଥିଲେ ଗଜପତି ମହାରାଜାଙ୍କୁ ଏବଂ ନରେନ୍ଦ୍ର ସରୋବର ସେଇଥିରେ କହୁଛନ୍ତି ଯାହାକି କରାଯାଇଥିଲା ବୋଲି ଇଏ ମଧ୍ୟ ଗୋଟିଏ କଥା ଅଛି। ଆଉ ଗୋଟିଏ ହେଉଛନ୍ତି ଐତିହାସିକ କଥା, ପୁରାଣ କଥା, ଜନଶ୍ରୁତି କଥା, କିମ୍ବଦନ୍ତୀ କଥା, ଅନେକ କଥା ଲୁକାୟିତ ରହିଯାଇଛି ମହାପ୍ରଭୁଙ୍କର ଏଇ ନରେନ୍ଦ୍ର ସରୋବରରେ। କପିଳେନ୍ଦ୍ର ଦେବଙ୍କର ଜଣେ ଭାଇ ମଧ୍ୟ ଥିଲେ, ତାଙ୍କ ନାଁ ମଧ୍ୟ ନରେନ୍ଦ୍ର ଦେବ। ନରେନ୍ଦ୍ର ଦେବଙ୍କର ହେଉଛନ୍ତି 14ଟି ପୁତ୍ର। ନରେନ୍ଦ୍ର ଦେବଙ୍କର ସେ 14ଟି ପୁତ୍ର ଚାଲିଗଲେ ଯାହାକି କୌଣସି ପ୍ରକାର କାରଣରୁ। ତାଙ୍କ ପାଟ ମହାଦେବୀଙ୍କ ନାଁଟି ହେଉଛି କାଳନ୍ଦୀ ଦେବୀ। ତେବେ କାଳନ୍ଦୀ ଦେବୀ ବଡ଼ ମ୍ରିୟମାଣ ହେଇ କହିଲେ, ପିଲାମାନେ ତ ଚାଲିଗଲେ, ଆଉ ଇଏ ଧନ ସମ୍ପତ୍ତିରେ ଲାଭ କ'ଣ ଅଛି? ତେଣୁ ସେଇ ଯେଉଁ ତାଙ୍କ ପାଖରେ ଧନ ସମ୍ପତ୍ତି ଥିଲା ତାକୁ ବ୍ୟୟ କରି ଏ ନରେନ୍ଦ୍ର ସରୋବର କରିଥିଲେ ବୋଲି ଅନ୍ୟ ଏକ କିମ୍ବଦନ୍ତୀ କଥା ଜନଶ୍ରୁତିରେ ଏବେ ବି ଅଛି। କାଳନ୍ଦୀ ହେଉଛନ୍ତି ଯେହେତୁ ମହାଦେଇ ଥିଲେ, ତାଙ୍କର କାଳନ୍ଦୀଶ୍ୱର ବୋଲି ତାଙ୍କ ନାଁରେ ମଧ୍ୟ ଏଇଠି ମହାଦେବ ଆଜି ବି ପୂଜା ପାଉଛନ୍ତି। କାରଣ କାଳନ୍ଦୀ ଦେବୀ ପାଟ ମହାଦେଇ ତାଙ୍କର ନାଁ, ରାଣୀଙ୍କର ନାଁ ଥିଲା। ତେଣୁ ସେ ଅନୁସାରେ ମଧ୍ୟ ମହାଦେବଙ୍କର ନାଁ ମଧ୍ୟ ଏଇଠି ରହିଛି। ତତ୍କାଳୀନ ସମୟରେ 14ଟି ପୁତ୍ରଙ୍କୁ ନେଇ 14ଟି ଘାଟ ମଧ୍ୟ କରାଯାଇଥିଲା। କାଳନ୍ଦୀ ଘାଟ ନାମରେ ଗୋଟିଏ ଘାଟ ବି ଅଛି। ତେବେ ଆଜି ନରେନ୍ଦ୍ର ସରୋବର ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ସବୁ ଯାହାକି ହେଉଛନ୍ତି ଦେବତାମାନଙ୍କର ହେଉଛନ୍ତି ପ୍ରତିକୃତି, ଯାହାକି ପ୍ରସ୍ତରରେ ସ୍ଥାନିତ ହୋଇଛି। ସୁନ୍ଦର ପରିବେଶ। ଥରେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ନରେନ୍ଦ୍ରରେ ସାବଧାନତାର ସହିତ ଭକ୍ତି ଭାବରେ ସ୍ନାନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।